ନବରଙ୍ଗପୁର ଜିଲ୍ଲା ଉମରକୋଟ ଉପଖଣ୍ଡ ଚିକିତ୍ସାଳୟରୁ ଶିଶୁ ଚୋରି ଅଭିଯୋଗ। ଥାନାର ଦ୍ବାରସ୍ଥ ହୋଇଛନ୍ତି ଦମ୍ପତି। ଉମରକୋଟ ଥାନାରେ ଅଭିଯୋଗ କରିଛନ୍ତି ରାଇଘର ବ୍ଲକ ଆଦିପାରା ଗାଁର ରାକେଶ ଗଣ୍ଡ ଏବଂ କୁନ୍ତୀ ଗଣ୍ଡ। ସେମାନେ ଅଭିଯୋଗ କରିଛନ୍ତି, ପ୍ରସବ ପୂର୍ବରୁ ଗତ ଜୁନ୍ ମାସରେ ସୋନୋଗ୍ରାଫି ରିପୋର୍ଟରେ ଯାଆଁଳା ଶିଶୁ ଉଲ୍ଲେଖ ଥିବା କହିଥିଲେ ନିୟମିତ ଚେକଅପ୍ କରୁଥିବା ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଏଥିସହିତ ତାଙ୍କୁ ରେଡ୍ କାର୍ଡ ସହ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। କିନ୍ତୁ ଗତ 3 ତାରିଖରେ ପ୍ରସବ ପରେ ତାଙ୍କୁ ଗୋଟିଏ ସନ୍ତାନ ଦିଆଯାଇଥିଲା। ଆଉ ଗୋଟିଏ ଛୁଆ କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ବାପା ଏବଂ ମା। ଏହା ସହିତ ମେଡିକାଲରୁ ଶିଶୁ ଚୋରି ଅଭିଯୋଗ କରିଛନ୍ତି ପରିବାର। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନଥିବା ବେଳେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, ତାଙ୍କ ପାଖରେ ଏନେଇ କୌଣସି ଅଭିଯୋଗ ଆସିନାହିଁ।
ଅଲ୍ଟ୍ରାସାଉଣ୍ଡରେ ଦୁଇଟା ଛୁଆ ଅଛି ବୋଲି କହିଲେ। ତାପରେ ଡେଲିଭରି ପାଇଁ ଯାଇଥିଲେ, ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ହଜାଇ ଦେଇଛନ୍ତି, ଦେଇନାହାନ୍ତି। ମୋ ଛୁଆ ହଜିଗଲା। ତାପରେ ଥାନାକୁ ଆସିଥିଲି।
ଡେଲିଭରି ସମୟରେ ଆସିଲା ବେଳକୁ ଗୋଟେ ଛୁଆ ଦେଲେ, ଗୋଟେ ଛୁଆ ଦେଲେ ନାହିଁ, କ'ଣ କରିଦେଲେ, ହଜି ଯାଇଛି। ମେଡ଼ିକାଲରୁ ସେ ଛୁଆ ଆଣିଦେବୁ ବୋଲିକିନା ମୁଁ ଥାନାକୁ ଆସିଛି।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସନ୍ତୋଷ ଶତପଥୀ ଉମରକୋଟ ପ୍ରତିନିଧି ଫୋନଲାଇନରେ ଯୋଡ଼ିଛନ୍ତି। ସନ୍ତୋଷ, ଦମ୍ପତିଙ୍କ ପକ୍ଷରୁ ଇଏ ସାଂଘାତିକ ଅଭିଯୋଗ ପିଲା ଚୋରି ନେଇ। ସୋନୋଗ୍ରାଫିରେ ବା ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ଯଦି ଦୁଇଟି ଶିଶୁ ଥିବା ଅର୍ଥାତ୍ ଯାଆଁଳା ଶିଶୁ ଥିବା ଡାକ୍ତର କହିଥିଲେ, ତେବେ ଗୋଟିଏ ସନ୍ତାନ କୁଆଡ଼େ ଗଲା ତାକୁ ନେଇ ବର୍ତ୍ତମାନ ଯେହେତୁ ଇଏ ପ୍ରଶ୍ନ ଉଠିଛି ଏବଂ ଦମ୍ପତି ମଧ୍ୟ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ପୁରା ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ସନ୍ତୋଷ।
ଦେଖନ୍ତୁ ମନ୍ଦାକିନୀ, ଘଟଣାକୁ ନେଇ ଏକ ଗୁରୁତର ଅଭିଯୋଗ କରିଛନ୍ତି ଦମ୍ପତି ଦ୍ୱୟ। ତ ସୂଚନା ଯେ କୁନ୍ତୀ ଗଣ୍ଡ, ରାକେଶ ଗଣ୍ଡ, ସ୍ୱାମୀ ରାକେଶ ଗଣ୍ଡ, ରାଇଘର ବ୍ଲକର ଆଦିପାରା ଗ୍ରାମର ଦୁଇ ଦମ୍ପତି ବିଗତ 5/6/2025ରେ ସୋନୋଗ୍ରାଫି କରିଥିଲେ। ସେଇ ସୋନୋଗ୍ରାଫି ରିପୋର୍ଟରେ ଚିକିତ୍ସା କରୁଥିବା ଡାକ୍ତର ଦୁଇ ଜଣ ସନ୍ତାନ ଅଛନ୍ତି ବୋଲି ସେମାନଙ୍କୁ କହିଥିଲେ। କହିବା ପରେ ସେମାନେ ଅତି ଖୁସିରେ ଥିଲେ ଯେ ଯାହା ହଉ ସେ ଦୁଇଟି ସନ୍ତାନ ଆମ ଘରକୁ ଆସିବେ ବୋଲିକିରି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ମଧ୍ୟ ରେଡ୍ କାର୍ଡ ଦିଆଯାଇଥିଲା, ଡେଞ୍ଜର ଜୋନରେ ଅଛି ତେଣୁକରି ରେଡ୍ କାର୍ଡ ଦିଆଯାଇଥିଲା। କିନ୍ତୁ ଗତ 3/9/2025 ତାରିଖରେ ଯେତେବେଳେ ତାଙ୍କର ପ୍ରସବର ସମୟ ଆସିଲା, ସେ ଯେତେବେଳେ ନିକଟସ୍ଥ ହାଟଭରଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗଲେ, ଯେହେତୁ ତାଙ୍କୁ ରେଡ୍ କାର୍ଡ ଦିଆଯାଇଛି ତେଣୁ ତାଙ୍କୁ ଉମରକୋଟ ରେଫର କରାଗଲା। ଯେହେତୁ ଏଠି ସ୍ପେଶାଲିଷ୍ଟ ନାହାନ୍ତି ତେଣୁ ଉମରକୋଟ ରେଫର କରାଗଲା। କିନ୍ତୁ ଉମରକୋଟରେ ଯେତେବେଳେ ସେ ପ୍ରସବ ସମୟରେ ଡେଲିଭରି କଲେ, ପ୍ରସବ ପରେ ଡେଲିଭରି କଲେ, ଯେତେବେଳେ ଡେଲିଭରି ଗୋଟେ ଛୁଆ ଜନ୍ମ ହେଲା, ଅନ୍ୟ ଛୁଆଟି କୁଆଡେ ଗଲା ବୋଲି ପଚାରିବାରୁ ସେମାନେ ବି ତାଙ୍କ ପରିବାର ପକ୍ଷରୁ ମଧ୍ୟରୁ ସ୍ୱାସ୍ଥ୍ୟ କେନ୍ଦ୍ର ହୋ ହଲ୍ଲା ହୋଇଥିଲା, କିନ୍ତୁ ପାଟିତୁଣ୍ଡ ହେଇଥିଲା, କିନ୍ତୁ ସେମାନଙ୍କୁ ଗୋଟେ ଛୁଆ ଦେଇ ବୁଝାସୁଝା କରି ଘରକୁ ପଠାଇ ଦେଇଥିଲେ। କିନ୍ତୁ ଘଟଣା ଛୁଆ ଜନ୍ମ ହବାର ପ୍ରାୟ 10ରୁ 12 ଦିନ ପରେ ସେମାନେ ଉମରକୋଟ ଥାନାରେ ଗତକାଲି ଆସି ଏଫଆଇଆର ଦେଇଛନ୍ତି ଯେ ଆମର ଗୋଟେ ଛୁଆ, ଦୁଇଟି ଛୁଆ କହିଥିଲେ, ଗୋଟେ ଛୁଆ ଦେଲେ, ଆଉ ଗୋଟେ ଛୁଆ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ କୌଣସି ଅନିୟମିତତା କରାଯାଇଛି କିମ୍ବା ଚୋରି କରାଯାଇଛି ବୋଲି ସେମାନେ କହିଛନ୍ତି। ତ ଘଟଣାକୁ ନେଇ ଆମେ ଯେତେବେଳେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଯେ ବର୍ତ୍ତମାନ ସୁଦ୍ଧା ମୋ ପାଖକୁ କୌଣସି ଅଭିଯୋଗ ଆସିନାହିଁ, ଯଦି ଅଭିଯୋଗ ଆସେ ତାହେଲେ ମୁଁ ଆପଣମାନଙ୍କର ପ୍ରଶ୍ନର ଉତ୍ତର ଦେବି କହିଥିଲେ ଏବଂ ତଦନ୍ତ ଆଗକୁ ବଢେଇବି ବୋଲି କହିଥିଲେ।
ତେବେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିଛି କି ସନ୍ତୋଷ?
ପୋଲିସ ପକ୍ଷରୁ ପୋଲିସ ଉପଖଣ୍ଡ ଅଧିକାରୀଙ୍କ ସହିତ ବି ଆମେ କଥା ହେଇଥିଲୁ, କିନ୍ତୁ ସେ କ୍ୟାମେରା ସମ୍ମୁଖରେ କିଛି ନ କହିଥିଲେ ମଧ୍ୟରୁ ସେ କହିଛନ୍ତି ଯେ ଆମେ ଆକୁ ନେଇକରି ଗୋଟେ ଷ୍ଟେସନ ଡାଏରୀ କରିଛୁ, ଷ୍ଟେସନ ଡାଏରୀ ମାଧ୍ୟମରେ ଆମେ ତଦନ୍ତ କରୁଛୁ। ଆଉ ଗତକାଲି ମଧ୍ୟରୁ ତଦନ୍ତ ପାଇଁ ଯାଇଥିଲେ ପୋଲିସ ବାଲା, ତ ତଦନ୍ତ କରୁଛୁ, ସମସ୍ତ ତଥ୍ୟ ସଂଗ୍ରହ କରି ଆମେ ଗୋଟେ ପ୍ରଫେସରଙ୍କୁ ପଠେଇବୁ ଜିନିଷ ଗୁଡାକ, ଏଗୁଡାକ କେତେ ଦୂର ସତ ତାହା ଜଣା ପଡିବ ବୋଲି ସେ କହିଛନ୍ତି। ଘଟଣାକୁ ନେଇ ଯୋଉ ଡାକ୍ତର ସୋନୋଗ୍ରାଫି କରିଥିଲେ ତାଙ୍କ ସହିତ ବି ଆମେ କଥା ହେଇଥିଲୁ। ସେ କହିଛନ୍ତି ମେଡିକାଲ ସାଇନ୍ସ ଯାହା କହୁଛି, ଦୁଇଟି ସନ୍ତାନ ଯେତେବେଳେ ଦେଖେଇଥିଲା, ଦୁଇଟି ସ୍ଥଳୀ ଦେଖେଇଥିଲା, ମୁଁ ତାକୁ ରିପୋର୍ଟ ସେମିତି ଦେଇଥିଲି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଭ୍ୟାନିଶ ବି ହୋଇପାରେ, ମାନେ ମିଳେଇ ଯାଇପାରେ, ଏଇ ବି ପାଠ ରହିଛି ବୋଲି ସେ ଯାହା କହୁଥିଲେ, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି
ପୁରା ଘଟଣା ପ୍ରକୃତରେ କଣ ଘଟିଛି, ଯେହେତୁ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି, ନଜର ରଖିଥାନ୍ତୁ ସନ୍ତୋଷ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ, ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।